ଆମେରିକା ଓଡ଼ିଆ ସଙ୍ଗଠନ ପକ୍ଷରୁ ଅସହାୟଙ୍କୁ ରାସନ ସାମଗ୍ରୀ ବଣ୍ଟନ। ଓଡ଼ିଆ ସୋସାଇଟି ଅଫ୍ ଆମେରିକା ଓ ରୋଟାରୀ ମିଡଟାଉନ୍ ପକ୍ଷରୁ ଅସହାୟ ଗରିବ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ। ଚରମ୍ପା ଅଗ୍ରସେନ ଭବନଠାରେ କରୋନା ସମୟରେ ଅସହାୟ 650ଟି ପରିବାରଙ୍କୁ ଏହି ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟି ପଞ୍ଚାୟତରେ 650 ପରିବାରଙ୍କୁ ଏହି ରାସନ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ଆଗାମୀ ଦିନରେ ଭଦ୍ରକର ଅନ୍ୟ ସବୁ ବ୍ଲକମାନଙ୍କରେ ଏଭଳି କାର୍ଯ୍ୟକ୍ରମ ହେବା ନେଇ ସୂଚନା ଦେଇଛନ୍ତି।
ଏହି କାର୍ଯ୍ୟକ୍ରମଟା ଭଦ୍ରକ ରୋଟରୀ କ୍ଲବ ମିଡଟାଉନ୍ ଭଦ୍ରକ ଏବଂ ଆମେରିକାରେ ଥିବା ଆମର ଭାଇମାନେ, ଓଡ଼ିଶା ଆସୋସିଏସନ୍ ଅଫ୍ ଆମେରିକା ଓସା, ଗୋଟେ ଆମର ଯେତିକି ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ଆସୋସିଏସନ୍, ତାଙ୍କ କର୍ମକର୍ତ୍ତା ଏବଂ ରୋଟରୀ କ୍ଲବ ଭଦ୍ରକ ମିଡଟାଉନ୍ ଦୁଇ ଜଣଙ୍କ ମିଳିତ ଉଦ୍ୟମ। ଏଇଟା ପ୍ରଥମ ପର୍ଯ୍ୟାୟ। ତାପରେ ଆମେ ଅଗଷ୍ଟ ମାସରେ ଏଇଭଳି ଆହୁରି କାର୍ଯ୍ୟକ୍ରମ।
ଆଜି ବାସ୍ତବିକ ଗୋଟେ
କାର୍ଯ୍ୟକର୍ତ୍ତାମାନେ ଆମେରିକାରେ ରହୁଥିବା ଓଡ଼ିଆ ପରିବାର, ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଓସା ଓ ରୋଟାରୀ ମିଡଟାଉନ୍ ଭଦ୍ରକ ମିଳିତ ଉଦ୍ୟମରେ ଅସହାୟ ଲୋକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ରୋଟାରୀ ବ୍ଲକର ବହୁ ସଦସ୍ୟ ଯୋଗ ଦେଇଥିଲେ। ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।